ପାକିସ୍ତାନର ବାଂଲାଦେଶ ପ୍ରେମ। ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏପରିକି ଆଇପିଏଲ୍ରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିବା ପରେ ଭାରତରେ ବିବାଦ ଦେଖାଦେଇଥିଲା। ଏହାପରେ କେକେଆର୍ ବାଂଲାଦେଶୀ ବୋଲର ଜଣକୁ ମୁକ୍ତ କରିଦେଇଥିଲା। ହେଲେ ମାମଲାକୁ ଗୁରୁତ୍ୱର ସହିତ ନେଇ ବାଂଲାଦେଶୀ କ୍ରିକେଟ ବୋର୍ଡ ବିସିବି ବଡ଼ ନିଷ୍ପତ୍ତି ନେଇଛି। ଭାରତରେ ଚଳିତ ବର୍ଷ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ହେଲେ ଭାରତରେ ଖେଳିବାକୁ ମନା କରିଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବରଂ ଆଇସିସିକୁ ଚିଠି ଲେଖିଛି ବିସିବି। ଏଥିରେ ଅନୁରୋଧ କରିଛି ଯେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକୁ ଭାରତ ବଦଳରେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ଅନ୍ୟପଟେ ସବୁ କଥାରେ ମୁଣ୍ଡ ପୁରଉଥିବା ପାକିସ୍ତାନ ପୁଣି ଥରେ କେଁ ପୁରେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, ଯଦି ବାଂଲାଦେଶ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ମନା କରେ, ତାହେଲେ ଏହି ମ୍ୟାଚ୍କୁ ପାକିସ୍ତାନରେ କରାଯାଇପାରେ। ଆଉ ଏଥିପାଇଁ ସବୁ ପ୍ରକାରର ସାହାଯ୍ୟ ଯୋଗାଇଦେବ ପାକିସ୍ତାନ କ୍ରିକେଟ ବୋର୍ଡ। 2026 ଟି20 ବିଶ୍ୱକପ୍ରେ ବାଂଲାଦେଶ ସି ଗ୍ରୁପ୍ରେ ରହିଛି। ତେବେ ବାଂଲାଦେଶ ଏହାର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିରୋଧରେ 7 ତାରିଖରେ ଖେଳିବାର ଅଛି। ଏହି ମ୍ୟାଚ୍ କୋଲକାତାରେ ହେବାକୁ ଆଗରୁ ସୂଚୀ ସ୍ଥିର ହୋଇଥିଲା। ସେହିଭଳି ଫେବୃଆରୀ 9, 14 ଏବଂ 17 ତାରିଖରେ ବାଂଲାଦେଶର ମ୍ୟାଚ୍ ରହିଛି। ଏବେ ବାଂଲାଦେଶର ଆପତ୍ତି ପରେ ଆଇସିସି କ'ଣ ନିଷ୍ପତ୍ତି ନେଉଛି, ତା ଉପରେ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ପାକିସ୍ତାନର ବାଂଲାଦେଶ ପ୍ରେମ। ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏପରିକି ଆଇପିଏଲ୍ରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିବା ପରେ ଭାରତରେ ବିବାଦ ଦେଖାଦେଇଥିଲା। ଏହାପରେ କେକେଆର୍ ବାଂଲାଦେଶୀ ବୋଲର ଜଣକୁ ମୁକ୍ତ କରିଦେଇଥିଲା। ହେଲେ ମାମଲାକୁ ଗୁରୁତ୍ୱର ସହିତ ନେଇ ବାଂଲାଦେଶୀ କ୍ରିକେଟ ବୋର୍ଡ ବିସିବି ବଡ଼ ନିଷ୍ପତ୍ତି ନେଇଛି। ଭାରତରେ ଚଳିତ ବର୍ଷ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ହେଲେ ଭାରତରେ ଖେଳିବାକୁ ମନା କରିଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବରଂ ଆଇସିସିକୁ ଚିଠି ଲେଖିଛି ବିସିବି। ଏଥିରେ ଅନୁରୋଧ କରିଛି ଯେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକୁ ଭାରତ ବଦଳରେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ଅନ୍ୟପଟେ ସବୁ କଥାରେ ମୁଣ୍ଡ ପୁରଉଥିବା ପାକିସ୍ତାନ ପୁଣି ଥରେ କେଁ ପୁରେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, ଯଦି ବାଂଲାଦେଶ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ମନା କରେ, ତାହେଲେ ଏହି ମ୍ୟାଚ୍କୁ ପାକିସ୍ତାନରେ କରାଯାଇପାରେ। ଆଉ ଏଥିପାଇଁ ସବୁ ପ୍ରକାରର ସାହାଯ୍ୟ ଯୋଗାଇଦେବ ପାକିସ୍ତାନ କ୍ରିକେଟ ବୋର୍ଡ। 2026 ଟି20 ବିଶ୍ୱକପ୍ରେ ବାଂଲାଦେଶ ସି ଗ୍ରୁପ୍ରେ ରହିଛି। ତେବେ ବାଂଲାଦେଶ ଏହାର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିରୋଧରେ 7 ତାରିଖରେ ଖେଳିବାର ଅଛି। ଏହି ମ୍ୟାଚ୍ କୋଲକାତାରେ ହେବାକୁ ଆଗରୁ ସୂଚୀ ସ୍ଥିର ହୋଇଥିଲା। ସେହିଭଳି ଫେବୃଆରୀ 9, 14 ଏବଂ 17 ତାରିଖରେ ବାଂଲାଦେଶର ମ୍ୟାଚ୍ ରହିଛି। ଏବେ ବାଂଲାଦେଶର ଆପତ୍ତି ପରେ ଆଇସିସି କ'ଣ ନିଷ୍ପତ୍ତି ନେଉଛି, ତା ଉପରେ କ୍ରିକେଟ ପ୍ରେମୀଙ୍କର ନଜର ରହିଛି।